ମା ନାଁରେ ଗଛଟି ଏଇଥିପାଇଁ ଯେ ଆମେ ଆଗରୁ ଗଛ ଲଗେଇଛୁ, ଆପଣ ଦେଖିଥିବେ ଗଛ ଲାଗିଥିବ, ତାପରେ ଗାଈ ଗୋରୁ ଛେଳି ଆସି ଖାଇଯାଇଥିବେ। ଫଟୋ ପାଇଁ ଗଛ ଲଗାଉଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏ ହେଉଛି ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ। ଯଦି କେହି ଗୋଟେ ବ୍ୟକ୍ତି ସେ ନିଜ ବାରିରେ ହେଉ, ପରିସରରେ ହେଉ ବା ବାହାରେ ବି ହେଉ, ଗଛଟା ଲଗେଇବ ଯେତେବେଳେ ମାଆକୁ ମନେ ରଖିବା ପାଇଁ, ମା ତାର ଜୀବିତ ଥାଉ କି ମା ତାର ଚାଲି ଯାଇଥାଉ, ସେ ଚେଷ୍ଟା କରିବ ସେ ଗଛଟାକୁ ବଞ୍ଚିବା ପାଇଁ। ସମସ୍ତେ ସମସ୍ତଙ୍କ ମାଆକୁ ଭଲ ପାଆନ୍ତି, ମାତୃଭୂମିକି ଭଲ ପାଆନ୍ତି ଆଉ ନିଜ ମାଆକୁ ଭଲ ପାଆନ୍ତି। ତେଣୁ ସେ ଏଇ ଉଦ୍ଦେଶ୍ୟରେ ଆମେ ଲଗାଉଛୁ ଯେ ମୋ ମାଆକୁ ମୁଁ ମନେ ରଖିବା ପାଇଁ ଗଛଟାକୁ ବଞ୍ଚେଇ ରଖିବି। ଏବଂ ଗଛଟା ଆଜି ଦିନରେ ନିହାତି ଦରକାର। ଏଇ ଯେଉଁ ଆପଣଙ୍କର ଗ୍ଲୋବାଲ ୱାର୍ମିଂରେ ଆଜି ବିଶ୍ୱ ଧ୍ୱଂସାଭିମୁଖ ହେବାକୁ ଯାଉଛି। ଆଜି ସ୍ଥଳଭାଗ କମି କମି ଯାଇଛି, ଜଳଭାଗ ବଢ଼ି ବଢ଼ି ଯାଉଛି, ବହୁ ଦେଶ ବି ତା ଦେହରେ ବିଲୀନ ହେଇଗଲାଣି ଏବଂ ଅଦିନିଆ ବର୍ଷା, ଅଦିନିଆ ଝଡ଼ ତୋଫାନ ଏବଂ ସିଜିନ୍ର ପରିବର୍ତ୍ତନ ମଧ୍ୟ ହେଇଗଲାଣି। ତେଣୁ ପ୍ରକୃତିକି ବାଲାନ୍ସ କରିବା ପାଇଁ ବୃକ୍ଷରୋପଣ ନିହାତି ଆବଶ୍ୟକ। ସେଥିପାଇଁ ଏକୁ କରାଯାଇଛି ମା ନାଁରେ ଗଛଟି ମିଳିଛି, କିନ୍ତୁ ନିରାମୟ ସେଣ୍ଟର ନାହିଁ, ଯେଉଁଥିପାଇଁ ଡକ୍ଟର ଚିକିତ୍ସା କଲା ବେଳକୁ ମଧ୍ୟ ଲୋକମାନେ ବ୍ୟସ୍ତବହୁଳ ଭିତରେ ପଶି ଯାଉଛନ୍ତି ତା ଭିତରକୁ। ଗୋଟେ ତାର ନିରାମୟ ସେଣ୍ଟର ହେବା ଦରକାର, ଯେଉଁଠିକି ଡକ୍ଟରଙ୍କର ପ୍ରେସକ୍ରିପସନ୍ଟି ଆଣିବ, ଫିଜିସିଆନକୁ ଦେଖେଇବ, ମେଡ଼ିସିନ ନେଇକି ଯିବ, ସେ ବ୍ୟବସ୍ଥା ନାହିଁ। ଯେଉଁଠି ତାଙ୍କର ମିଟିଂ ହଲ୍ ବା କନଫରେନ୍ସ ହଲ୍ଟି ସେ ଭୁଷୁଡ଼ି ପଡ଼ିବା ଅବସ୍ଥାରେ ହେଲାଣି ଏବଂ ଷ୍ଟାଫ୍ ସର୍ଟେଜ୍, ଡ୍ରେସିଂ ମ୍ୟାନ୍ ନାହାନ୍ତି। ଡ୍ରେସିଂ କରିବା ପାଇଁ କୌଣସି ଆକ୍ସିଡେଣ୍ଟ ହେଲା, ଦୁର୍ଘଟଣା ହେଲା, କୌଣସି ହେବା ପାଇଁ ନାହାନ୍ତି। ଗୋଟେ ଲେଡ଼ି ANM ନାହାନ୍ତି। ଯାହା ଯାହା ଅଭିଯୋଗ ଆସିଛି, ମୁଁ ଏବେ ସାଙ୍ଗେ ସାଙ୍ଗେ CDOଙ୍କ ସହିତ କଥା ହେବି, କେମିତି ଯେତେ ଶୀଘ୍ର ଆର ସମାଧାନ ହେବ ଏବଂ ଯେଉଁଟା CDOଙ୍କ ଦ୍ୱାରା, DHS ଦ୍ୱାରା ନ ହେଇପାରିବ, ଯେଉଁ ରହିଲା ଆପଣଙ୍କର ମିଟିଂ ହଲ୍ ହେଉ ବା ନିରାମୟ ସେଣ୍ଟର, ମୁଁ କହିକି ଯାଇଛି। ଏଇ ଯେଉଁ MLA LAD, ଲୋକଙ୍କର ଟିକସ ପଇସାରେ MLA LAD ହେଇଛି। MLA LAD, MP LAD ବା ସରକାରଙ୍କର ଯେଉଁ ଅର୍ଥ, ସେଇଟା ସରକାରର ନୁହଁ କି MLAର ନୁହଁ କି MPର ପୈତୃକ ସମ୍ପତ୍ତି ନୁହେଁ। ତେଣୁ ଲୋକଙ୍କ ପଇସା MLA LAD ହଉ, MP LAD ହିସାବରେ ଏଠି ଆସି ଖର୍ଚ୍ଚ ହେବ। ଏଠି ତାଙ୍କର ମିଟିଂ ହଲ୍ଟି ହେବ ବା ତାଙ୍କର ଡିସ୍କସନ୍ ହଲ୍ଟି ହେବ। ଡକ୍ଟରମାନେ, ଷ୍ଟାଫ୍ ମାନେ ଆଲୋଚନା କରିବେ। କେତେବେଳେ RKS meeting ହେବ, କେତେବେଳେ ଏ ଅଞ୍ଚଳର ମୁରବୀମାନେ ଆସିକି ଡାକ୍ତରଙ୍କ ସହିତ ପରାମର୍ଶ କରିବେ ଏବଂ ନିରାମୟ ସେଣ୍ଟରଟି କରାଯିବ, ଯେଉଁଠିକି ସୁରୁଖୁରୁରେ ମେଡ଼ିସିନ ବିତରଣ ହେଇପାରିବ।